କାଶୀନଗର ବ୍ଲକର କାଶୀନଗର ଗ୍ରାମାଞ୍ଚଳରେ ବଣୁଆ ହାତୀ ଦେଖି ଲୋକେ ଭୟଭୀତ, ମନରେ କୋକୁଆ ଭୟ। କାଶୀନଗର ଓ ଆନ୍ଧ୍ରପ୍ରଦେଶର ତାଲଡ଼ା ଗାଁ ଅର୍ଥାତ୍ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଚାରିଟି ବଣୁଆ ହାତୀ ଦେଖିବାକୁ ମିଳିଛି। ଏହା ବଂଶଧାରା ନଦୀ ମୁହାଣରେ ଥିବା ଯୋଗୁଁ କାଳେ କେତେବେଳେ ଗାଁ ଭିତରକୁ ପ୍ରବେଶ କରିବ ଓ ଧନଜୀବନ ନଷ୍ଟ କରିବ ବୋଲି ଲୋକେ ଭୟଭୀତ ରହିଛନ୍ତି। ଅନ୍ୟପଟେ ଏହି ହାତୀ ଦେଖିବା ପାଇଁ ବଂଶଧାରା ନଦୀ କୂଳରେ ହୋଇଛି ଜନଗହଳି। କରୋନା ମହାମାରୀ ସମୟରେ ଆନ୍ଧ୍ର ଓଡ଼ିଶା ମୁହାଣରେ ହୋଇଥିବା ଉଭୟ ଅଞ୍ଚଳର ଲୋକଙ୍କର ଗହଳି ସହ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଉଛି। ତେଣୁ ପ୍ରଶାସନ ଶୀଘ୍ର ପଦକ୍ଷେପ ନେଉ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ କରାଯାଉଛି। ଗଜପତିରୁ ବାଲାରାଜୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ఒరే, వదిలే, వదిలే, రే. నా చెప్పులే.